ଏ ରାଜଧାନୀ ଭୁବନେଶ୍ୱର ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏଇ ଅପରଚ୍ୟୁନିଟିକୁ, ଏଇ ସୁଯୋଗକୁ ହାତେଇବା ପାଇଁ କଂଗ୍ରେସର ଶକ୍ତି କେତେ ରହିଛି? ହିନ୍ଦୁତ୍ୱକୁ ନେଇ ସାରା ଭାରତବର୍ଷର ରାଜନୀତି ଚାଲିଛି। ଅଯୋଧ୍ୟାରେ ରାମଙ୍କର କଥା ଯେତେବେଳେ ଆମେ କହୁଛୁ, ପୁରୀରେ ଜଗନ୍ନାଥ ଧାମର କଥା ମଧ୍ୟ ଆମେ ସେତିକି କହୁଛୁ। ବିଜୁ ଜନତା ଦଳ ଚାହୁଁଛି ଯେ ପୁରୀ ଆଉ ଭୁବନେଶ୍ୱର ଆମ ପାଖରେ ରହୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ପୁରୀ ଆଉ ଭୁବନେଶ୍ୱର ବିଜେପି ସହିତ ରହୁ। ବିଜେଡି ବିଜେପି ମିଶିଗଲେ ବିରୋଧୀ ଦଳ ହିସାବରେ କଂଗ୍ରେସକୁ ଭୋଟ ଦିଆଯାଉ, ଗୋଟେ ନ୍ୟାରେଟିଭ୍ ତିଆରି କରିପାରିବ କି କଂଗ୍ରେସ? ଲୋକଙ୍କ ମୁଣ୍ଡ ଭିତରକୁ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ନେଇ, ଭୋଟକୁ ନେଇ ଗୋଟେ ସିଦ୍ଧାନ୍ତ ନେବାର ସମୟ ଆସିନି। ନିର୍ବାଚନ ହେଉଛି ଏକ ଗଣିତ।
ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଉପରେ ଯବନିକା ପଡ଼ୁନାହିଁ, ଏବେ ବି ସସ୍ପେନ୍ସ ଲାଗି ରହିଛି। ବାସ୍ତବିକ ଭାବରେ କ'ଣ ହେବ ମେଣ୍ଟର ରୂପରେଖ, ବାସ୍ତବିକ ଭାବରେ ସିଟ୍ ସେୟାରିଂକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି କାହିଁକି ଛିଡ଼ୁନାହିଁ, ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ଏହାର ରୂପରେଖ ରହିବ, ଆମେ ସିଧାସଳଖ ଆଲୋଚନା କରିବା ଏ ପ୍ରସଙ୍ଗରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ରଙ୍କ ସହିତ। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ କାହିଁକି ଦ୍ୱନ୍ଦ୍ୱ ଲାଗି ରହିଛି? କେଉଁଠି ନା କେଉଁଠି ସିଟ୍ ସେୟାରିଂକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ଏମ୍ପି ସେଗମେଣ୍ଟରେ ଯେଉଁ ସିଟ୍ ସେୟାରିଂ ରହିଛି ଏକ ପ୍ରକାର କ୍ଲିୟର ପିକ୍ଚର ଆସିଯାଉଛି, କିନ୍ତୁ ବିଧାନସଭା କ୍ଷେତ୍ରକୁ ନେଇକରି ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି।
ଯାହା ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ସବୁ ଖବର ପ୍ରସାରଣ କରୁଛନ୍ତି ଯେ ପୁରୀ ଆଉ ଭୁବନେଶ୍ୱରକୁ ନେଇକରି ଗୋଟେ ବଡ଼ ଧରଣର କନଫ୍ୟୁଜନ୍ ଅଛି। ବିଜୁ ଜନତା ଦଳ ଚାହୁଁଛି ଯେ ପୁରୀ ଆଉ ଭୁବନେଶ୍ୱର ଆମ ପାଖରେ ରହୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ପୁରୀ ଆଉ ଭୁବନେଶ୍ୱର ବିଜେପି ସହିତ ରହୁ। ତାର କାରଣ ହେଉଛି ଯେ ପୁରୀରେ ଆପଣ ଦେଖିଛନ୍ତି ପରିକ୍ରମା ପ୍ରକଳ୍ପ କେତେ ଜୋରସୋରରେ ଚାଲିଥିଲା, ତାର କମ୍ପ୍ଲିସନ୍ ହେଲା। ଆଉ ନବୀନ ପଟ୍ଟନାୟକଙ୍କ ସରକାର କହୁଛନ୍ତି ଏ ହେଉଛି ଏ ସରକାରର ସବୁଠାରୁ ବଡ଼ ଉପଲବ୍ଧି। ଗଜପତି ମହାରାଜ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ, ସେ କହିଥିଲେ ଯେ 700 ବର୍ଷ ଭିତରେ ଏମିତି କାମ ହେଇନଥିଲା ଯାହା ନବୀନ ପଟ୍ଟନାୟକଙ୍କ ସରକାର କଲେ। ତ ପୁରୀକୁ ହାତଛଡ଼ା କରିବା ପାଇଁ ବିଜେଡ଼ି ଚାହୁଁନି। କିନ୍ତୁ ବହୁତ ଦିନ ଧରି ଆପଣ ଦେଖିବେ 2019 ନିର୍ବାଚନରେ ସମ୍ବିତ ପାତ୍ର ନିର୍ବାଚନ ଲଢ଼ୁଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ। ସମ୍ବିତ ପାତ୍ରଙ୍କର ହାରିବାର ବ୍ୟବଧାନ ମାତ୍ର 10,000 ଥିଲା। ପିନାକୀ ମିଶ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସମ୍ବିତ ପାତ୍ରଙ୍କୁ ହରାଇ ବିଜେଡ଼ିର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 10,000ର ମାତ୍ର ଗ୍ୟାପ୍। ତ ଗତ 5 ବର୍ଷ ଭିତରେ ସମ୍ବିତ ପାତ୍ର ବହୁ ଜୋରରେ ଲାଗିଛନ୍ତି, ନିଜର ପ୍ରାର୍ଥିତ୍ୱ ପାଇଁ କିଛି ଚେଷ୍ଟା କରୁଛନ୍ତି। ପ୍ରାର୍ଥୀ ହେବା ପାଇଁ ବୋଧହୁଏ ଭାରତୀୟ ଜନତା ପାର୍ଟି ଫାଇନାଲ କରିଛି ଯେ ସମ୍ବିତ ପାତ୍ର ପ୍ରାର୍ଥୀ ହେବେ। ତ ଏତିକି ବେଳେ କଥା ଆସୁଛି, ଯେତେବେଳେ ମେଣ୍ଟ ହେଇଯାଉଛି ସେତେବେଳେ ପୁରୀ ଆସନଟି ନେବା ପାଇଁ ବିଜେଡ଼ି ଚାହୁଁଛି ଆଉ ବିଜେପି ମଧ୍ୟ ଚାହୁଁଛି। ନିଶ୍ଚିତ ଭାବରେ ଏ ଗୋଟିଏ ପ୍ରେଷ୍ଟିଜିୟସ୍ ଆସନ। ବହୁ ସମୟରେ ଆପଣ ଖବରକାଗଜରେ ପଢ଼ିଥିବେ, ଟିଭି ଚ୍ୟାନେଲରେ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ମଧ୍ୟ ଶୁଣାଯାଏ। ସେ କାଶୀରେ ଲଢ଼ୁଛନ୍ତି, ଆସିକରି ଲଢ଼ନ୍ତୁ ପୁରୀରେ ବୋଲିକରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନୁରୋଧ କରାଯାଏ। ଏ ସମ୍ପର୍କରେ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ପୁରୀ ହେଉଛି ଗୋଟିଏ କ୍ଷେତ୍ର, ହିନ୍ଦୁତ୍ୱର ବଡ଼ କ୍ଷେତ୍ର, ଯେଉଁ ଆସନଟିକୁ ଛାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁବନି। ଆ ପଛରେ ଗୋଟେ ସେଣ୍ଟିମେଣ୍ଟ ଅଛି, ହିନ୍ଦୁତ୍ୱର ଭାବନା ଅଛି। ହିନ୍ଦୁତ୍ୱକୁ ନେଇ ସାରା ଭାରତବର୍ଷର ରାଜନୀତି ଚାଲିଛି। ଅଯୋଧ୍ୟାରେ ରାମଙ୍କର କଥା ଯେତେବେଳେ ଆମେ କହୁଛୁ, ପୁରୀରେ ଜଗନ୍ନାଥ ଧାମର କଥା ମଧ୍ୟ ଆମେ ସେତିକି କହୁଛୁ। ତେଣୁ ଆପଣ ଦେଖିବେ ରାମ ମନ୍ଦିର ଗୋଟିଏ ସମୟରେ ଯେତେବେଳେ ସେଠି ପ୍ରାଣ ପ୍ରତିଷ୍ଠା ହେଉଥିଲା, ତା ପୂର୍ବରୁ ଏଠି ଜଗନ୍ନାଥ ଧାମରେ ପରିକ୍ରମା ପ୍ରକଳ୍ପକୁ ର ଉଦ୍ଘାଟନ କରାଗଲା। ତ ୟା ଭିତରେ ଗୋଟେ ଆପଣ ଦେଖିବେ ସମନ୍ୱୟ ରହିଛି, ଆ ଭିତରେ ଗୋଟେ ସମ୍ପର୍କ ରହିଛି। ଯଦି ବିଜେପି କହୁଛି ହିନ୍ଦୁତ୍ୱର କଥା, ରାମଙ୍କର କଥା, ତାହେଲେ ବିଜେଡ଼ି କହୁଛି ଜଗନ୍ନାଥଙ୍କର କଥା। ତ ଜଗନ୍ନାଥଙ୍କୁ ଯଦି ଆପଣ ହାତଛଡ଼ା କରନ୍ତି, ନିଶ୍ଚିତ ଭାବରେ ଏ ପାର୍ଟି ପାଇଁ ଭଲ ହେବନି। ଏକଥା ବିଜୁ ଜନତା ଦଳର ନେତାମାନେ ହୁଏତ ଭାବୁଛନ୍ତି, କାରଣ ଏସବୁ ସ୍ପେକୁଲେସନ୍ ଉପରେ ଚାଲିଛି। ଆମେ ଜାଣିନୁ ନିର୍ଦ୍ଦିଷ୍ଟ ଭାବରେ କ'ଣ କଥା ହେଉଛନ୍ତି, ଏସବୁ ଅନୁମାନ କରିକି ଆମେ କହୁଛେ। ଆଉ ଗୋଟେ କଥା ହେଉଛି ଭୁବନେଶ୍ୱର। ଭୁବନେଶ୍ୱରର ସାଂସଦ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଗୋଟେ ଚର୍ଚ୍ଚିତ ଚେହେରା। ଆପଣ ଦେଖୁଥିବେ ବିଜୁ ଜନତା ଦଳର କର୍ମୀ ଆଉ ନେତା ଭର୍ସେସ୍ ଅପରାଜିତା ଷଡ଼ଙ୍ଗୀ। ଗତ 5 ବର୍ଷ ଭିତରେ ଆପଣ ଅନେକ ରୋଚକ ଘଟଣା ଦେଖିଛନ୍ତି ଭୁବନେଶ୍ୱରରେ ଘଟିଛି। ଅପରାଜିତା ଯଦି ଗୋଟେ ଜାଗାକୁ ଯାଉଛନ୍ତି, ବିଜେଡ଼ିର କର୍ମୀମାନେ ତାଙ୍କୁ ବିରୋଧ କରିବାର ଅନେକ ଗୁଡ଼ିଏ ଘଟଣା ଆମେ ରିପୋର୍ଟ କରିଛେ। ତ ଏ ରାଜଧାନୀ ଭୁବନେଶ୍ୱର ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜେଡ଼ି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ବିଜେଡ଼ି ଚେଷ୍ଟା କରୁଛି ଯେ ଏ ଓଡ଼ିଶାର ଯିଏ ଆମେ ଯାହାକୁ ହାର୍ଟ ବୋଲି କହୁଛୁ ଭୁବନେଶ୍ୱର, ସେ ଆସନଟି ଅନ୍ତତଃ ବିଜେପି ପାଖକୁ ନଯାଉ। କାରଣ ଆଉ ଗୋଟିଏ କଥା ହେଉଛି, ଅପରାଜିତା ଷଡ଼ଙ୍ଗୀ ସାଂସଦ ହୁଅନ୍ତୁ ଏକଥା ହୁଏତ ବିଜୁ ଜନତା ଦଳ ଚାହୁଁନି। କାରଣ ଆପଣ ଦେଖିଛନ୍ତି ଯେଉଁ କନଫ୍ଲିକ୍ଟ, ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ତିଆରି ହେଇଛି ଗତ 5 ବର୍ଷ ଭିତରେ, ଅପରାଜିତା ବି ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳର ଲିଡରସିପ୍ ଉପରେ। ତେଣୁ ଏସବୁ ଘଟଣା ଭିତରେ ଭୁବନେଶ୍ୱର ହାତରୁ ଖସିବ, ଅପରାଜିତା ଷଡ଼ଙ୍ଗୀ ଆଉ ଥରେ ଏମ୍ପି ହେବେ, ଏକଥା ହୁଏତ ବିଜୁ ଜନତା ଦଳ ଚାହୁଁନି। ଏଇଟା ଗୋଟେ ନ୍ୟାଚୁରାଲ କଥା, ରାଜନୀତିରେ ଏକଥା ଘଟେ। ତ ଏଇ ଦୁଇଟି ଆସନକୁ ନେଇ ଯଦି ପ୍ରକୃତରେ ଦ୍ୱନ୍ଦ୍ୱ ଚାଲିଛି, ତା ପଛର କାହାଣୀ ବୋଧହୁଏ ଏଇଆ। ତ ଆମେ ଦେଖିବାର କଥା ଆଗକୁ କେଉଁ ରୂପ ନେଉଛି ଏ ଘଟଣା। ଆଉ ମୋର ଯାହା ଅନୁମାନ ରହୁଛି ଯେ ମେଣ୍ଟ ବୋଧହୁଏ ହେବା ପାଇଁ ଯାଉଛି। ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣାକୁ ଆମେ ଅପେକ୍ଷା କରୁଛେ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ କଥା କୁହାଯାଉଛି ଯେ 21ଟି ଲୋକସଭା କ୍ଷେତ୍ର, 21ଟି ଲୋକସଭା କ୍ଷେତ୍ରରୁ ଏଇ ଦୁଇଟି ସିଟ୍କୁ ଛାଡ଼ିଦେଲେ ଅଦର ଆସ୍ପେକ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଯେମିତିକି ସେମାନେ ଯେଉଁ 14-7 ରେସିଓ କଥା କୁହାଯାଉଛି, ବେଳେବେଳେ ଆସୁଛି 12-9 ରେସିଓ କଥା, ଏଇ ଯେଉଁ କମ୍ବିନେସନକୁ କେମିତି କ'ଣ ଟ୍ୟାକେଲ୍ କରିବେ ଦୁଇ ଦଳର ନେତୃତ୍ୱ?
ଦେଖନ୍ତୁ, ଏଥିରେ ସିଧା କଥା, 400 ଆସନ ଭାରତୀୟ ଜନତା ପାର୍ଟି ପାଇବ, ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଏଜେଣ୍ଡା, ଲକ୍ଷ୍ୟ, ଗୋଲ୍। ଏଇ ଗୋଲ୍କୁ ଆଚିଭ୍ କରିବା ପାଇଁ, ଏଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ଦମରେ ଲାଗିଛି। ଆପଣ ଦେଖୁଛନ୍ତି କେବଳ ଓଡ଼ିଶାରେ ଏକଥା ଘଟୁନି, ପଞ୍ଜାବରେ ଅକାଳୀ ଦଳ ସହିତ ମେଣ୍ଟ କରିବା ପାଇଁ ବିଜେପି ଚାହୁଁଛି। ଆପଣ ଦେଖୁଛନ୍ତି ଏଇ ମେଣ୍ଟ କଥା ଆନ୍ଧ୍ରପ୍ରଦେଶରେ ଟିଡିପି ସହିତ ମଧ୍ୟ ଚାଲିଛି। ତ ସାରା ଭାରତବର୍ଷରେ ଯାହାକୁ ଆମେ କହୁଛୁ ରାଜନୀତି ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ମେଣ୍ଟ ତିଆରି ହେବ, ଏନ୍ଡିଏରେ ଅଧିକରୁ ଅଧିକ ଦଳ ସାମିଲ ହେବେ, ଏ ପ୍ରକ୍ରିୟା ସାରା ଦେଶରେ ଚାଲିଛି, ତ ଓଡ଼ିଶାରେ ମଧ୍ୟ ଚାଲିଛି। ତେଣୁ 14-7ର ଯେଉଁ ରେସିଓ କଥା ଆମେ କୁହାଯାଉଛି, ମୋଦି ପ୍ରଧାନମନ୍ତ୍ରୀ ହେବାକୁ ହେଲେ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାକୁ ହେଲେ ଏନ୍ଡିଏର ପରିସୀମା ବଢ଼ିବା ଦରକାର ଏବଂ ବିଜେପି ଖାତାରେ ଅଧିକରୁ ଅଧିକ ସିଟ୍ ରହିବା ଦରକାର। ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ପାର୍ଲାମେଣ୍ଟ ପାଇଁ ଆମେ ଅଧିକ ସିଟ୍ ନେବୁ, କାରଣ ମୋଦି ପ୍ରଧାନମନ୍ତ୍ରୀ ହେବା ଦରକାର, ପାର୍ଟି ପାୱାରକୁ ଆସିବା ଦରକାର। ତେଣୁ ସେ କ୍ଷେତ୍ରରେ ବିଜେପି କମ୍ପ୍ରମାଇଜ୍ କରିବ ନାହିଁ। ବିଜେପି ପାର୍ଲାମେଣ୍ଟରେ ଲୋକସଭା ପାଇଁ ଅଧିକ ସିଟ୍ ନେବ, ଏକଥା ନିଶ୍ଚିତ। ଏବଂ ନିଶ୍ଚିତ ଭାବରେ ଯାହା ଏପର୍ଯ୍ୟନ୍ତ ସୁଦ୍ଧା ଖବର ଆସୁଛି ଯେ ବିଜୁ ଜନତା ଦଳ ଠାରୁ ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ ଅଧିକ ସିଟ୍ ବିଜେପି ନେବ। ଆକୁ ଆପଣ ସଂଖ୍ୟାରେ ହୁଏତ ଭୁବନେଶ୍ୱର, ପୁରୀ ଜାଗାରେ ଆଉ କିଛି ହେଇପାରେ, ଏ ସିଟ୍ର ଅଦଳ ବଦଳ ହେଇପାରେ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଏ ସଂଖ୍ୟା ସେଇ 12ରୁ 14 ଭିତରେ ରହିବ ବୋଲି ମୋର ଅନୁମାନ।
ସାର୍, ଆଉ ଗୋଟେ କଥା କୁହାଯାଉଛି, ଯେମିତିକି କୁହାଯାଉଥିଲା କି ଯେଉଁ ଦୁଇଟି ଦିଗ ଆସୁଛି, ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ଅଧିକ ଲୋକସଭା ସିଟ୍, କାରଣ ଫୋକସ୍ ପଏଣ୍ଟରେ ଦିଲ୍ଲୀ ଚୌକି ରହିଛି, କିନ୍ତୁ ରାଜ୍ୟ ବିଜେପି ଚାହୁଁଛି ଯେ ଓଡ଼ିଶା, ଯେଉଁ ମିଶନ ଓଡ଼ିଶା କଥା କୁହାଯାଉଥିଲା। ତେଣୁ କେନ୍ଦ୍ରୀୟ ବିଜେପି ଏବଂ ରାଜ୍ୟ ବିଜେପି ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି, କନଫ୍ଲିକ୍ଟ ଅଛି କି ସାର୍?
ସତ କଥା କହିଗଲେ ଆପଣ ଯେଉଁମାନଙ୍କ ସହିତ କଥା ହେଉଛନ୍ତି, ମୁଁ ଯେଉଁମାନଙ୍କ ସହିତ କଥା ହେଉଛି, ସେମାନେ ସମସ୍ତେ ଆମର ଓଡ଼ିଶାର, ସେମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ଇଣ୍ଟରେଷ୍ଟ ଅଛି। ଅଧିକ ଯଦି ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି ଅଲଗା ଅଲଗା ଲଢ଼ନ୍ତି, ତାହେଲେ ଅଧିକରୁ ଅଧିକ ନେତା ସୁଯୋଗ ପାଇବେ ନିର୍ବାଚନରେ ଲଢ଼ିବା ପାଇଁ। କିନ୍ତୁ ଲାର୍ଜର ସ୍କିମ୍ ଅଫ୍ ଥିଙ୍ଗସରେ ଆପଣ ଯଦି ଦେଖିବେ, ମୋଦି ପ୍ରଧାନମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏ ଦୁଇଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ବିଜେଡ଼ି ପାଇଁ ସବୁଠାରୁ ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବେ, ଏ ହେଉଛି ତାଙ୍କର ଟାର୍ଗେଟ। ମୋଦି କ୍ଷମତାକୁ ଆସିବେ, ବିଜେପି କ୍ଷମତାରେ ରହିବ, ଏ ହେଉଛି ବିଜେପିର ଟାର୍ଗେଟ। ତେଣୁ ଏଇ ଦୁଇଟି ଟାର୍ଗେଟ ଭିତରେ ଲୋକାଲ ଲିଡରମାନଙ୍କର କଥାର ଗୁରୁତ୍ୱ ମୋ ମତରେ କମ୍ ରହିଛି। ଏମାନେ ଚାପ ତିଆରି କରିପାରନ୍ତି, ଅସନ୍ତୋଷ ପ୍ରକାଶ କରିପାରନ୍ତି, କିନ୍ତୁ ବିଜେପି ହେଉଛି ଗୋଟିଏ ରାଷ୍ଟ୍ରୀୟ ଦଳ। ସେଠି ସେମାନେ ରାଷ୍ଟ୍ରୀୟ ଚିନ୍ତାଧାରାକୁ ଆଖି ଆଗରେ ରଖୁଛନ୍ତି, ଦେଶର କଥାକୁ ଭାବୁଛନ୍ତି, ପ୍ରଧାନମନ୍ତ୍ରୀ ପଦବୀ କଥା ଚିନ୍ତା କରୁଛନ୍ତି। ଏଠି ଆମର ଲୋକାଲ ଲିଡରମାନେ ତାଙ୍କର ଅସନ୍ତୋଷ ଜାହିର କଲେ ତାହାର ଏତେ ବଡ଼ ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ ବୋଲି ମୋର ବିଶ୍ୱାସ। ହୁଏତ କିଛି କଥା ଶୁଣିପାରନ୍ତି, କିଛି ମତକୁ ଗ୍ରହଣ କରିପାରନ୍ତି, କିନ୍ତୁ ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଯେଉଁ ଟିମ୍ କାମ କରୁଛି, ସେ ଟିମ୍ ପାଇଁ ଦେଶର ଚିତ୍ରଟା ବଡ଼, ଓଡ଼ିଶାର ସାମଗ୍ରିକ ଚିତ୍ରଟା ବଡ଼। ଏଇ ଲୋକାଲ ଇସ୍ୟୁ, କିଏ ଟିକେଟ୍ ପାଇବ, କିଏ ଟିକେଟ୍ ନ ପାଇବ, କିଏ ଲଢ଼ିବା ଉଚିତ, କିଏ ଲଢ଼ିବା ଉଚିତ ନୁହେଁ, ବିଜେପି କେତେ ସିଟ୍ରେ ଲଢ଼ିବା ଉଚିତ, କେତେ ସିଟ୍ରେ ଲଢ଼ିବା ଉଚିତ ନୁହେଁ, ଏଇଟା ଲୋକାଲ ଲେଭେଲରେ ଫଇସଲା ହେଉନି, ଏଇଟା ଜାତୀୟ ସ୍ତରରେ ନିଷ୍ପତ୍ତି ନିଆହେଉଛି।
ସାର୍, ଆଉ ଗୋଟେ ଯଦି କଥା କହିବା, ତାହେଲେ ଯେଉଁ 147 ସିଟ୍ କଥା କୁହାଯାଉଛି, ତାହେଲେ ସେଇ ସିଟ୍ ରେସିଓଟା କେମିତି ଆପଣଙ୍କର ସମୀକରଣରେ ଦେଖୁଛନ୍ତି? କାରଣ ଚର୍ଚ୍ଚା ହେଉଛି 106, 106 ବା 41 ଆସିଯାଇପାରେ, ପୁଣି 98 49, ଏଇ ରେସିଓରେ ଉପର ତଳ ହେଇପାରେ କି ସାର୍?
ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଅଛି, ମୁଁ ମୋର ପ୍ରତ୍ୟକ୍ଷ, ମୁଁ କାହା ସହିତ କଥା ହେଇ ଆପଣଙ୍କୁ ଏ ସୂଚନା ଦେଉନି ଯେ ବିଜୁ ଜନତା ଦଳ ପାଖରେ 100ଟି ଭିତରେ ଆସନ ରହିବ ଏବଂ ବାକି ଆସନ ଗୁଡ଼ିକ 47, 40ରୁ 50ଟି ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯିବ। ଏଥିରେ ପ୍ରାୟ ଅଧିକାଂଶ ଖବରକାଗଜ ବା ଗଣମାଧ୍ୟମ ସଂସ୍ଥାମାନେ ଏକମତ ହେଉଛନ୍ତି।
ଟିଭି ଚ୍ୟାନେଲରେ ଯାହା ରିପୋର୍ଟ ଆସିଛି, 100 ଭିତରେ ବିଜୁ ଜନତା ଦଳକୁ ସିଟ୍ ମିଳିବ ଏବଂ 50 ଭିତରେ ସିଟ୍ ମିଳିବ ଭାରତୀୟ ଜନତା ପାର୍ଟିକୁ। ଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ଆଗକୁ ହୁଏତ ବିଜେଡ଼ି ତରଫରୁ ଅଧିକ ଦାବି କରାଯାଇପାରେ, ବିଜେପି ପକ୍ଷରୁ ଅଧିକ ଦାବି କରାଯାଇପାରେ। ତ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ତ କହୁଛନ୍ତି ଆପଣ ମେଣ୍ଟ କରନ୍ତୁ ନାହିଁ, ମେଣ୍ଟ କରିବାର ଆବଶ୍ୟକତା ନାହିଁ। ଆପଣ ଯଦି ଓଡ଼ିଶାରେ 85% ସିଟ୍ ଯଦି ଟେକିଦେବେ ବିଜୁ ଜନତା ଦଳ ହାତକୁ, ଆମ ପାର୍ଟି ଏଠି କ୍ଷତିଗ୍ରସ୍ତ ହେବ, ଆମେ ଏକୁଟିଆ ଲଢ଼ିବା ଆଉ କ୍ଷମତାକୁ ଆସିବା, ବିଜେଡ଼ି ଏଥର ଆମକୁ କ୍ଷମତା ଯୁଦ୍ଧରେ ପାରିବନି, ଏ ପ୍ରକାର କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। କିନ୍ତୁ ଏ କଥାର ଗୁରୁତ୍ୱ ଜାତୀୟ ସ୍ତରର ଯେଉଁ ନେତାମାନେ ଅଛନ୍ତି ବିଜେପିର ତୁଙ୍ଗ ନେତୃତ୍ୱ ପାଖରେ ଏ କଥାର ଗ୍ରହଣୀୟତା କେତେ ହେବ ତାକୁ ନେଇ ଗୋଟେ ସନ୍ଦେହ ରହିଛି। କାରଣ ମୁଁ କହିଲି ଦୁଇଟି ଫର୍ମୁଲାରେ କାମ ହେଉଛି। ଗୋଟିଏ ହେଉଛି ମୋଦି ପ୍ରଧାନମନ୍ତ୍ରୀ ହେବେ, ଆଉ ଗୋଟିଏ ଫର୍ମୁଲା ବିଜେଡ଼ିର ସେ ହେଉଛି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏ ଦୁଇଟା ଫର୍ମୁଲା ଭିତରେ ବିଜୁ ଜନତା ଦଳର ଯେତେ ପ୍ରେସର ଆସୁ ଲୋକାଲ ନେତାମାନଙ୍କର, ତାର ମାନେ କ'ଣ ରହିବ ଆଉ ଲୋକାଲ ଲିଡରମାନଙ୍କର କଥାର ସ୍ୱରର ପ୍ରଭାବ କେତେ ପଡ଼ିବ, ଏଥିରେ ମୋର ସନ୍ଦେହ ରହିଛି। ତେଣୁ ମୁଁ ଭାବୁଛି ଦୁଇଟି ବ୍ରଡ ଇସ୍ୟୁକୁ ନେଇ, ବଡ଼ ଇସ୍ୟୁକୁ ନେଇକରି ଏ ପୁରା ଆରେଞ୍ଜମେଣ୍ଟ ଚାଲିଛି।
ସାର୍, 24 ସମୀକରଣ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଉଛି, କାରଣ ଏଠି ଯେତେବେଳେ ଶାସକ ଦଳ ଓ ବିରୋଧୀ ଦଳ ମେଣ୍ଟ କରୁଛନ୍ତି, କଂଗ୍ରେସକୁ ରାଇଜ୍ କରିବାରେ ସହାୟକ ହେବ କି ଏଇ ଯେଉଁ ଦୁଇ ଜଣଙ୍କର କମ୍ବିନେସନଟା, ବା କଂଗ୍ରେସ ଏଠି ରାଇଜ୍ କରିବ କି?
ଆପଣ ଯଦି ଦେଖିବେ ଦୁଇ ଜଣଙ୍କ ଭିତରେ ଯେତେବେଳେ ସିଟ୍ ସେୟାରିଂ ହେଉଛି, ନ୍ୟାଚୁରାଲ କଥା କଂଗ୍ରେସର ଟାଲି ବଢ଼ିଯିବ ବାଇ ଡିଫଲ୍ଟ। ଯେହେତୁ ଗୋଟେ ଆରେଞ୍ଜମେଣ୍ଟ ହେଉଛି, ଅପୋଜିସନ୍ ସ୍ପେସ୍ରେ କଂଗ୍ରେସ ଆସିଯିବ, ବିରୋଧୀ ଦଳର ଜାଗାଟା ଖାଲି ପଡ଼ିଛି ନା, ତ ଯିଏ ଅଛି ତାଙ୍କ ପାଖକୁ ଅଧିକ ଭୋଟ ଯିବ, ଏଟା ଗୋଟେ ସାଧାରଣ କଥା। କିନ୍ତୁ ବଡ଼ କଥା ହେଉଛି ଏଇ ଅପରଚ୍ୟୁନିଟିକୁ, ଏଇ ସୁଯୋଗକୁ ହାତେଇବା ପାଇଁ କଂଗ୍ରେସର ଶକ୍ତି କେତେ ରହିଛି, ଏ ହେଉଛି ବଡ଼ ପ୍ରଶ୍ନ। ଆପଣ ଆପଣଙ୍କ ଘରକୁ କେମିତି ସଜାଡ଼ିଛନ୍ତି, କେମିତିଆ ନେତାଙ୍କୁ ଆପଣ ଟିକେଟ୍ ଦେଉଛନ୍ତି ଏବଂ ଆପଣ କେମିତି ପ୍ରଚାର କରୁଛନ୍ତି, ଲୋକଙ୍କର ବିଶ୍ୱାସ କେମିତି ଜିଣୁଛନ୍ତି, କାହା ମୁହଁକୁ ଚାହିଁ ଲୋକ ଭୋଟ ଦେବେ, ଆପଣ ସେତିକି ଆଶା ଆଉ ବିଶ୍ୱାସ ସୃଷ୍ଟି କରିପାରୁଛନ୍ତି କି ନାହିଁ। ଅଦରୱାଇଜ୍ ଆପଣ ଦେଖିବେ ଶ୍ରୀଯୁକ୍ତ ତାରା ବାହିନୀପତି ଅଛନ୍ତି MLA, ତାରା ବାହିନୀପତିଙ୍କର ତାଙ୍କ ଏରିଆରେ ଗୋଟେ ପ୍ରଭାବ ରହିଛି, ତେଣୁ ସିଏ ତାଙ୍କ ଲୋକାଲ ଇନଫ୍ଲୁଏନ୍ସ ବଳରେ ଜିତୁଛନ୍ତି। ଏମିତି ବିଭିନ୍ନ ଜାଗାରେ କଂଗ୍ରେସ ନେତାମାନଙ୍କର ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ରହିଛି, ତେଣୁ ସେମାନେ ଏଠି ଭୁବନେଶ୍ୱରରେ ଯାହା ଘଟିଲେ ମଧ୍ୟ, ଯିଏ ଯାହା ହେଲେ ମଧ୍ୟ ସେମାନେ ତାଙ୍କର ଲୋକାଲ ଲେଭେଲରେ ଜିତିକିରି ପଳେଇ ଆସିବେ। କିନ୍ତୁ ସାମଗ୍ରିକ ଭାବରେ କଂଗ୍ରେସ ପାଇଁ ଗୋଟେ ହାୱା ସୃଷ୍ଟି ହେବ, ସେଥିପାଇଁ ଗୋଟେ ଇକୋ ସିଷ୍ଟମର ଆବଶ୍ୟକତା ରହିଛି। ହାୱା କଂଗ୍ରେସ ସପକ୍ଷରେ, ବିଜେଡ଼ି ବିଜେପି ମିଶିଗଲେ ବିରୋଧୀ ଦଳ ହିସାବରେ କଂଗ୍ରେସକୁ ଭୋଟ ଦିଆଯାଉ, ଗୋଟେ ନ୍ୟାରେଟିଭ୍ ତିଆରି କରିପାରିବ କି କଂଗ୍ରେସ? ମୋର ବର୍ତ୍ତମାନ ସମୟରେ ଗୋଟେ ସନ୍ଦେହ ରହିଛି ଯେ ପ୍ରସ୍ତୁତି କଂଗ୍ରେସର କମ୍ ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଢଙ୍ଗରେ ପ୍ରସ୍ତୁତି ହେବା କଥା ହେଇପାରିନି। ଯଦିଓ ଅଜୟ କୁମାର ଆସି ନେତାମାନଙ୍କୁ ଏକାଠି କରୁଛନ୍ତି, ଘର ସଜାଡ଼ୁଛନ୍ତି, କିନ୍ତୁ ବହୁତ ଡେରି ହେଇଯାଇଛି। ଏଇ ନ୍ୟାରେଟିଭଟା ଯଦି କଂଗ୍ରେସ ତିଆରି କରିପାରିଲା, ଗୋଟେ ଇକୋସିଷ୍ଟମ ଯଦି ତିଆରି କରିପାରିଲା ଯେ ଏଥର ଭୋଟ ଦିଅନ୍ତୁ ବିରୋଧୀ ଦଳକୁ, କଂଗ୍ରେସକୁ ଭୋଟ ଦିଅନ୍ତୁ, ବିଜେଡ଼ି ବିଜେପିର ବାହାଘର ହେଇଛି ବୋଲି ଆମେ କହୁଥିଲୁ, ଆମ କଥା ସତ ହେଲା, ଏବେ ଆମର ପାଳି, ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କ ପାଇଁ ଗୋଟେ ବିକାଶର ନୂଆ ଫର୍ମୁଲା ନେଇକରି ଆସିବୁ। ଏଇ ଯେଉଁ ଆଶା ତିଆରି କରିବା, ବିଶ୍ୱାସ ତିଆରି କରିବା, ସ୍ୱପ୍ନ ଦେଖେଇବା, ଯେଉଁ କଥା ନେତାମାନେ କରନ୍ତି ଆଉ ଭୋଟ ପାଆନ୍ତି, ସେ କଥା କଂଗ୍ରେସ କରିପାରିବ କି, ତା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଅଦରୱାଇଜ ଆପଣ ଆଉ ଗୋଟିଏ ଚିତ୍ରକୁ ଦେଖନ୍ତୁ, ବିଜେଡ଼ି ବିଜେପି କଂଗ୍ରେସ ବାହାରେ ଯଦି ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ଯଦି ଠିକ୍ ଭାବରେ କାମ କରା ନଯାଏ, 147ଟି ଆସନରେ ଯେତିକି ବିଜୁ ଜନତା ଦଳର ବିଦ୍ରୋହୀ ବାହାରିବେ, ଯେତିକି ବିଜେପିର ବିଦ୍ରୋହୀ ବାହାରିବେ, ଆଉ ଯେତିକି ସଂଖ୍ୟାରେ ସ୍ୱାଧୀନ ପ୍ରାର୍ଥୀମାନେ ଆସିବେ, ଯେଉଁମାନଙ୍କ ଉପରେ ପ୍ରେସର ପକାଯାଇ ପାରିବନି ଶେଷ ମୁହୂର୍ତ୍ତରେ, ଯଦି ଏଇଭଳି ଘଟଣା ଘଟେ ତାହେଲେ ଭୋଟର ଚିତ୍ର ମଧ୍ୟ, ପୁରା ରାଜନୀତିର ଚିତ୍ର ମଧ୍ୟ ବଦଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଲୋକାଲ ଲେଭେଲରେ ଆପଣ ଦେଖିବେ 147ଟି ଆସନରେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ନେତାମାନେ ବହୁ ଦିନରୁ ଅପେକ୍ଷା କରିଛନ୍ତି ଆମେ ଟିକେଟ୍ ପାଇବୁ। ଯଦି ସେମାନେ ଟିକେଟ୍ ନ ପାଆନ୍ତି, ଯଦି ସିଟିଂ MLA ticket ନ ପାଆନ୍ତି, ଯଦି ପ୍ରଭାବଶାଳୀ ନେତାମାନେ ଟିକେଟ୍ ନ ପାଆନ୍ତି, ନିଜର ପତିଆରା, ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ବିଦ୍ରୋହୀ ପ୍ରାର୍ଥୀ ହେବେ, ସ୍ୱାଧୀନ ପ୍ରାର୍ଥୀ ହେବେ। ଏ ସ୍ୱାଧୀନ ପ୍ରାର୍ଥୀମାନେ ଦଳୀୟ ପ୍ରାର୍ଥୀଙ୍କୁ କେତେ ଦୂର ପ୍ରଭାବିତ କରିବେ, ଏ ଚ୍ୟାଲେଞ୍ଜ ବିଜେଡ଼ି ଆଉ ବିଜେପି ପାଇଁ ମଧ୍ୟ ରହିବ ଏଇ ଇଲେକ୍ସନରେ।
ସାର୍, ଶେଷ ପ୍ରଶ୍ନ ରହିବ ଭୋଟରଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ। ଏମାନେ ଅନେକ କିଛି ନେରେଟିଭ୍ ଗତ କିଛି ମାସ ଧରି ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଥିଲା, ଇସ୍ତେହାର ଜାହିର କରୁଥିଲା ବା ପ୍ରସଙ୍ଗକୁ ତିଆରି କରୁଥିଲା। ବିଜୁ ଜନତା ଦଳ କିଛି ପ୍ରସଙ୍ଗ ତିଆରି କରୁଥିଲା 24 ମଇଦାନକୁ ଓହ୍ଲାଇବା ପାଇଁ। କଂଗ୍ରେସ ମଧ୍ୟ ସେଇଭଳି ସମାନ ଷ୍ଟ୍ରାଟେଜିରେ ଯାଉଥିଲା। ଭୋଟର ବର୍ତ୍ତମାନ କେମିତି ଗ୍ରହଣ କରିବେ ଏ ଯେତେବେଳେ ମେଣ୍ଟ ହେଇଯିବ, ଯେତେବେଳେ କଂଗ୍ରେସ ବିରୋଧୀ ଭୂମିକା ନେବ, ଏଇସବୁ ସମୟରେ ଗୋଟେ ଭୋଟରର ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ରହିବ?
ଭୋଟର ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ମୁଁ ଯଦି ଆପଣଙ୍କୁ ପଚାରେ ଦୁଷ୍ମନ୍ତ ବାବୁ ଯେ ଆପଣ କାହାକୁ ଭୋଟ ଦେବେ ବର୍ତ୍ତମାନ ସମୟରେ, ଆପଣ କ'ଣ ସ୍ଥିର କରିସାରିଲେଣି?
ସେଭଳି ଏକ ପରିବେଶ ତିଆରି ହେଇନି ବର୍ତ୍ତମାନ ସୁଦ୍ଧା। ଗୋଟିଏ ପରେ ଗୋଟିଏ ଖବର ଆମ ପାଖକୁ ଆସୁଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଟିକେ ଅପେକ୍ଷା କରିବା, ଯେତେବେଳେ ପୋଲାରାଇଜେସନ୍ ଷ୍ଟାର୍ଟ ହେବ, ବିଜେଡ଼ି ବିଜେପି ଯେତେବେଳେ ତାଙ୍କର ମଇଦାନକୁ ଓହ୍ଲେଇବେ, ଯେତେବେଳେ କଂଗ୍ରେସ ତାର ନାରେଟିଭ୍ ତିଆରି କରିବ, ଆମେ ସେତେବେଳେ ଜାଣିପାରିବା ଯେ ପ୍ରକୃତରେ କ'ଣ ଚାଲିଛି ଲୋକଙ୍କ ମୁଣ୍ଡ ଭିତରକୁ। ବର୍ତ୍ତମାନ ରାଜନୈତିକ ପରିସ୍ଥିତି ନେଇ, ଭୋଟକୁ ନେଇ ଗୋଟେ ସିଦ୍ଧାନ୍ତ ନେବାର ସମୟ ଆସିନି। ଯଦି ଆପଣ ବି କିଛି ସର୍ଭେ କରନ୍ତୁ, ସେ ସର୍ଭେରେ ସେଭଳି କିଛି ନତିଜା ବର୍ତ୍ତମାନ ମିଳିବନି। ଆପଣ କିଭଳି ଢଙ୍ଗରେ ନିର୍ବାଚନ ପରିଚାଳନା କରୁଛନ୍ତି, ଲୋକଙ୍କ ପାଖରେ କେଉଁ ପ୍ରସଙ୍ଗ ନେଇ ଯାଉଛନ୍ତି, କାହିଁକି ଆପଣ ମେଣ୍ଟ କଲେ ଲୋକଙ୍କୁ ବୁଝେଇ ପାରୁଛନ୍ତି, ଆଉ ଲୋକ ବିଶ୍ୱାସ କରୁଛନ୍ତି ଯେ ସତରେ ଏ ମେଣ୍ଟଟା ଜରୁରୀ ଥିଲା ଓଡ଼ିଶାର ବିକାଶ ପାଇଁ, ଏସବୁ ଫ୍ୟାକ୍ଟର ଉପରେ ନିର୍ଭର କରେ। ଆଉ ନିର୍ବାଚନ ହେଉଛି ଏକ ଗଣିତ। ଏ ଗଣିତକୁ ଯିଏ ଭଲ ଭାବରେ ଅଙ୍କ ଯେମିତି କଷାଯାଏ, ଏ ଗଣିତକୁ ଯିଏ ଭଲ କରି କଷିପାରିବ ଏବଂ ସବୁ ଜିନିଷ ବାହାରେ ନିଜ ପାର୍ଟିର ସ୍ଥିତିକୁ ଭଲ ଭାବରେ ଯିଏ ନିରୀକ୍ଷଣ କରିପାରିବ, ସେଇ ପାର୍ଟି ହିଁ ଏଇ ନିର୍ବାଚନରେ ଭଲ କରିବ। ଆଉ ମେଣ୍ଟ ଭଲ କରିବ କି ନାହିଁ, ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଆଉ କିଛି ଦିନ ଅପେକ୍ଷା କରନ୍ତୁ ଆର ଉତ୍ତର ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ମନୋରଞ୍ଜନ ମିଶ୍ର, ବରିଷ୍ଠ ସାମ୍ବାଦିକ କହୁଥିଲେ, ରାଜନୀତି ଆଉ ଏଇ ଯେଉଁ ଭୋଟ ଇଲେକ୍ସନ୍ ପ୍ରୋସିଜିଅର, ଇଏ ଗୋଟେ ଗଣିତ। ଏଇ ଗଣିତ ବାସ୍ତବିକ ଭାବରେ କିଏ କେମିତି ଭାବରେ କଷି ପାରୁଛି ଏବଂ ଏଇ ଅଙ୍କକୁ କିଏ କିଭଳି ଭାବରେ ଅନୁଶୀଳନ କରିପାରୁଛି, ତାହା ହିଁ ବଡ଼ କଥା ଏବଂ ସିଏ ହିଁ ବାଜିମାତ କରିବ। ତେବେ ମେଣ୍ଟକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି, ଦେଖୁ ବିଶଦ ଭାବରେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଏବଂ ନିଜର ମତ ରଖୁଥିଲେ ସବୁ ଦିଗରୁ 360 ଡିଗ୍ରୀ ପଏଣ୍ଟ ଅଫ୍ ଭ୍ୟୁରୁ ସେ ମତ ରଖିଲେ। ନିଶ୍ଚିତ ଭାବରେ ଆଗକୁ କ'ଣ ରହିବ ତା ଉପରେ ରହିଛି ସମସ୍ତଙ୍କର ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।